ଯାଉଛୁ ଏବେ ଟିକେ ମାର୍କେଟ, ନନଭେଜ୍ ମାର୍କେଟ ଏଇ ଜଷ୍ଟ ପାଖରେ ଅଛି। ଆଜି ଫ୍ରାଇଡ଼େଟା, ଦେଖିବା କ'ଣ ଚିକେନ୍ ଫିକେନ୍ ଟିକେ ଆଣିବା। ଭାଇ କହିଲେ ଛୋଟ ମାଛ ମିଳିଲେ ନେଇକି ଆସିବା, ଫ୍ରାଏ କରିବା ଟିକେ ଆଜି। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ଆଭେଲେବୁଲ୍ ଅଛି। ଏଇ ଜଷ୍ଟ ଟିକେ ଆଗରେ ମାର୍କେଟଟା। ଏଇ ପହଞ୍ଚିଲୁ। ଏଇଠୁ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ମାର୍କେଟ, ସେଇଟା ହେଉଛି ଆମର ନନଭେଜ୍ ମାର୍କେଟ। ଏଠି ମାଛ, ଚିକେନ୍ ସବୁ ମିଳେ, ମଟନ୍ ବି ମିଳେ। ଏଇ ଦେଖନ୍ତୁ ଚିକେନ୍ ଦୋକାନ, ଏଇଠି ମାଛ ବି ମିଳୁଛି। ଭାଇ, ଛୋଟ ମାଛ ନାହିଁ?
ଛୋଟ ମାଛ ନାହିଁ।
ଦେଖ କେତେ ବଡ଼ ମାଛଟା ହେଇଛି। ଛୋଟ ମାଛ ଖାଇବା ଖାଲି ଚିଙ୍ଗୁଡ଼ି। ବାପରେ, କେତେ ବଡ଼ ମାଛ ଦେଖ ଏଇଟା, 5 କେଜି ଖଣ୍ଡେ ହବ ବୋଧେ।
50।
ଏଟା କି ମାଛ ମାନେ?
ସମୁଦ୍ର ମାଛ।
ସେ ମେଜି ମାଛ ନାହିଁ କି? ଚିକେନ୍ ନେଇଯିବା।
ହୁଁ।
ଛୋଟ ମାଛ ତ ନାହିଁ, ଚାଲ ଚିକେନ୍ ଟିକେ ନେଇଯିବା। ଭାଇନା, ଚିକେନ୍ କିଲୋ କେତେ? ଗୋଟେ 750 ଗ୍ରାମ ଦେଇଦିଅ। ସେ ଭାଇନା ଦେଖ କେମିତି ଗୀତ ଗାଇ ଗାଇ ଚିକେନ୍ କାଟୁଛି। ତା ଷ୍ଟାଇଲ୍ ଟିକେ ଦେଖ କେମିତି ଫୋପାଡ଼ୁଛି। ଏଇ ଭାଇନା ଆମ ଚିକେନ୍ କାଟୁଛନ୍ତି, ଲେଗ୍ ପିସ୍ କାଟୁଛନ୍ତି ପୁରା ଆମ ପାଇଁ। ଭାଇନା, ଛୋଟ ଛୋଟ ପିସ୍ ଟିକେ କରିଦିଅ। ନା ନା, କାଟିଦିଅ। ଏପଟେ ଦେଖନ୍ତୁ କେତେ ଚିକେନ୍, ବାପରେ, ପୁରା ଗଦା କରୁଛି ଚିକେନ୍। ଚିକେନ୍ କିଣା ସରିଲା, ଏବେ ଟିକେ ପରିବା କିଣିବା, ଟିକେ ସାଲାଡ଼ ଫାଲାଡ଼ କରିବା। କଲରା କେତେ? ହଁ, ଏ ଗୋଟେ 250 ଦେଇଦିଅ, ପାଏ ଦେଇଦିଅ। କୋବି ଭଲ ଅଛି ନା କୋବି?
ଭଲ। ସେଟା କ'ଣ ପତ୍ରକୋବି କ'ଣ ସବୁ ଭଲ ଅଛି।
ହଁ।
ବାଇଗଣ ବି ଭଲ ଅଛି। ପୁରା କଲରଫୁଲ ଦେଖାଯାଉନି?
କ'ଣ?
ଟମାଟର ବି ଦେଖ, ପୁରା କଲରଫୁଲ ଦେଖାଯାଉଛି।
ହଁ। ଏଇ ଦେଖନ୍ତୁ ଆସିଗଲା ଟମାଟୋ, ଧନିଆ ପତ୍ର, କାକୁଡ଼ି, ଫୁଲକୋବି, ବାଇଗଣ, ଆଳୁ। ଓହ, ପୁରା ଫୁଲ୍ ମାର୍କେଟ ଆଜି। ଆଉ କାକୁଡ଼ି ଟିକେ ସାଲାଡ଼ ହେବ, କଲରା ବି ଆସିଛି, ଟିକେ ଚିପ୍ସ ହେବ। ଏବେ ଚିକେନ୍ ବନେଇବା। ଆଜି ଟିକେ ସ୍ପେଶିଆଲ୍ ହେବ, ମାଟି ହାଣ୍ଡିରେ ଚିକେନ୍ ବନା ହେବ। ଏବେ ମ୍ୟାରିନେଟ୍ କରିଦେବା ଚିକେନ୍ ଟିକେ। ଏଇଟା ଅଦା ରସୁଣ ଆଉ ରେଡ଼୍ ଚିଲି ପେଷ୍ଟ। ଏଥିରେ ଦହି ଅଛି, ଦହି ବି ଗୋଟେ ବାଉଲ୍ ପକାଇଦେବା। ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଆଉ ସେଇଟା ପ୍ରିୟାର ନନଭେଜ୍ କରି ମସଲା ପେଷ୍ଟ, ତାକୁ ବି ପକାଇଦେବା ଏଥିରେ। ଭଲକି ଟିକେ ମିଶାଇଦେବା।
ତାପରେ ତାକୁ ଗୋଟେ 2 ଘଣ୍ଟା ରଖିଦେବା ସେମିତି ମ୍ୟାରିନେଟ୍ କରିକି। କହିଲେ ପୁରା ସଫ୍ଟ ହେଇଯିବ ଚିକେନଟା, ଜଲ୍ଦି ବଏଲ୍ ହେଇଯିବ। ଏଇ ଦେଖନ୍ତୁ ମାଟି ହାଣ୍ଡି, ଏଠି ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର ରଖାହେଇଛି। ଇଏ 2 ଘଣ୍ଟା ମ୍ୟାରିନେଟ୍ ହେଇଗଲା। ଏବେ ଏଥିରେ ଟିକେ ମଷ୍ଟର୍ଡ଼ ଅଏଲ୍ ପକାଇଦେବା। ଟିକେ ଅନିଅନ୍ ପକାଇବା। ଅନିଅନ୍ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଟମାଟୋ ଫମାଟୋ ପକାଇବା। ତାପରେ ଆଳୁ ବି ଅଛି, ଆଳୁ ଟିକେ ପକାଇଦେବା। ତାପରେ ତାକୁ ମିଶେଇକି ଟିକେ ଘୋଡ଼େଇ ଦେବା। ଏବେ ଚିକେନ୍ ପକାଇଦେବା ଟିକେ, ଯେଉଁ ମ୍ୟାରିନେଟ୍ ରଖାହେଇଥିଲା ଚିକେନ୍ଟା, ସେଇଟା ପକାଇଦେବା।
ନାଇଁ, ମିଠା ଲାଷ୍ଟରେ ଖାଆନ୍ତି, ଆଗେ ଭାତଟା ଖାଆନ୍ତି। ମିଠା ଲାଷ୍ଟରେ ଖାଇବ। ହଉ, ମିଠା ଲାଷ୍ଟ।
ଠିକ୍ସେ ଟିକେ ମିକ୍ସ କରିଦେବା ତାକୁ। ଲୁଣ ଟିକେ ପକାଇବା ଟେଷ୍ଟ ଅନୁସାରେ। ତାପରେ ତାକୁ ଘୋଡ଼େଇ ଦେବା। ଟିକେ ସିମ୍ କମ୍ କରିଦେବା ଗ୍ୟାସ୍। ଦେଖ, 45 ମିନିଟ୍ ପରେ ପୁରା ବଏଲ୍ ହେଇକି କେମିତି ଫୁଟୁଛି ଟକର ମକର ହେଇକି। ଏଥିରେ ଧନିଆ ପତ୍ର ପକାଇବା। ହେଇଗଲା ମାଟି ହାଣ୍ଡି ଚିକେନ୍ ରେଡ଼ି। କ'ଣ ଲାଗିବ ମାନେ ଏବେ କହିଲେ ପୁରା ଅଲଗା ପ୍ରକାର ରହିଛି। ଦେଖାଯାଉ, ଟେଷ୍ଟ କରିବା କେମିତି କ'ଣ ଜଣାପଡ଼ୁଛି। ଦେଖିଲେ ତ ବଢ଼ିଆ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଖାଇବା ପାଇଁ ବାହାର କରିବା। ଆଉ ଭାତ ହେଇଛି, ଚିକେନ୍, କାକୁଡ଼ି ସାଲାଡ଼ ଆଉ ଇଏ କଲରା ଆଳୁ ଫୁଲକୋବି ଚିପ୍ସ। ଦେଖିବା, ଟେଷ୍ଟ କରିବା କ'ଣ ହେଇଛି। ହଉ।